ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ଠାକୁର ଘରେ ପୂଜା କରୁଥିବା ସମୟରେ କ'ଣ ଆପଣଙ୍କ ଆଖିରୁ ଲୁହ ବାହାରି ପଡ଼ୁଛି? ଆଜି ଆମେ ଜାଣିବା କିଛି ଖାସ୍ ରହସ୍ୟ ବିଷୟରେ, ଯାହାକୁ ଜାଣିବା ପରେ ଆପଣ ବୁଝିପାରିବେ କି କେଉଁ ଅଜଣା ଶକ୍ତିର କୃପା ଆପଣଙ୍କ ଉପରେ ରହିଛି। ତ ଫ୍ରେଣ୍ଡସ୍, ଆସନ୍ତୁ ସେ ବିଷୟରେ ଜାଣିବା। ତା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲ ନୂଆ ଅଛନ୍ତି ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲ ସହ ଏମିତି ଯୋଡ଼ି ହୋଇ ରହିଥାନ୍ତୁ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ବାୟୁ, ଜଳ ଆଦିର ସୃଷ୍ଟି ହେଲା। ସେଥିପାଇଁ କୁହାଯାଇଛି ଏହିସବୁ ଗୁଡ଼ିକରେ ଭଗବାନ ଶିବ ବିରାଜମାନ କରିଛନ୍ତି। ଏହାଦ୍ୱାରା ଆପଣ ଠାକୁରଙ୍କୁ ଭକ୍ତି କରିବା ସହିତ ନିଜ ଆତ୍ମା ଆଉ ମନକୁ ସ୍ଥିର ଆଉ ଶାନ୍ତି ଦେଉଛନ୍ତି। ପ୍ରତ୍ୟେକ ନିର୍ଜୀବ ଆଉ ସଜୀବ ବସ୍ତୁ ମଧ୍ୟରେ ଈଶ୍ୱର ବାସ କରିଥାନ୍ତି। ଯେତେବେଳେ ଆପଣ ନିଜ ମନ ଆଉ ଆତ୍ମାକୁ ଭଗବାନଙ୍କ ପାଖରେ ସମର୍ପିତ କରିଥାନ୍ତି, ସେତେବେଳେ ଈଶ୍ୱର ଆପଣଙ୍କୁ କିଛି ସଂକେତ ଦେଇଥାନ୍ତି। ଆପଣ ଠାକୁର ପୂଜା କରୁଥିବା ସମୟରେ ଅନୁଭବ କରିବେ କି ଆପଣଙ୍କ ଆଖପାଖ ବାତାବରଣ ସକାରାତ୍ମକ ଉର୍ଜାରେ ଭରି ଯାଇଥାଏ। ଏହି ସକାରାତ୍ମକ ବାତାବରଣ ଯୋଗୁଁ ପରିବାରରେ ଧନ ସମ୍ପତ୍ତି ବୃଦ୍ଧି ହେବା ସହିତ ସୁଖ ଶାନ୍ତି ବିଦ୍ୟମାନ ହୋଇଥାଏ। ଅଧିକାଂଶ ସମୟରେ ବିଦ୍ୟାର୍ଥୀମାନେ ପାଠ ପଢ଼ିବା ପୂର୍ବରୁ ଦେବୀ ସରସ୍ୱତୀଙ୍କୁ ଧ୍ୟାନ କରିଥାନ୍ତି ଏବଂ ତାଙ୍କ ଆଖିରୁ ଲୁହ ଆସିଯାଇଥାଏ। ଏହାର ଅର୍ଥ ହେଉଛି ମା ସରସ୍ୱତୀଙ୍କ କୃପା। ଆଜି ଆମେ କିଛି ଖାସ୍ ସଂକେତ ବିଷୟରେ ଜାଣିବା। ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା କିଛି ଖାସ୍ ସଂକେତ ବିଷୟରେ ଆଜି ଆମେ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଠାକୁରଙ୍କୁ ଧ୍ୟାନ କରୁଥିବା ସମୟରେ ଆପଣଙ୍କ ଆଖିରୁ ଲୁହ ଆସିଯାଉଛି, ତାହେଲେ ଏହା ଥିବା ସମୟରେ ଆଖିରୁ ପାଣି ବାହାରିଲେ ଏହାର ଆଉ ଏକ ଅର୍ଥ ହେଉଛି ଆପଣଙ୍କ ମନରେ ରହିଥିବା କଳୁଷିତ ଭାବନାର ଅନ୍ତ ହୋଇ ଆପଣଙ୍କ ମନ ସ୍ୱଚ୍ଛ ହେଉଛି। ଅଗ୍ନି ପଞ୍ଚତତ୍ତ୍ୱ ମଧ୍ୟରେ ଅନ୍ୟତମ। ଅଗ୍ନିକୁ ଭଗବାନ ଶିବଙ୍କ ପ୍ରତୀକ ବୋଲି ମାନାଯାଇଥାଏ। ଆପଣ ଠାକୁର ପୂଜା କରୁଥିବା ସମୟରେ ଯଦି ସାମ୍ନାରେ ଥିବା ଦୀପ ଜୋରରେ ଜଳେ, ତାହେଲେ ବୁଝିଯାଆନ୍ତି କି ଏହା ଈଶ୍ୱରଙ୍କର ଶୁଭ ସଂକେତ ଅଟେ। ଈଶ୍ୱର ଆପଣଙ୍କ ପୂଜାରେ ସନ୍ତୁଷ୍ଟ ଅଛନ୍ତି। ଏହି ସମୟରେ ଆପଣଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣ ଠାକୁର ପୂଜା କରିବା ସମୟରେ ଯଦି ଲଗାଯାଇଥିବା ଧୂପର ଧୂଆଁ ଠାକୁରଙ୍କ ଆଡ଼କୁ ଯାଉଥିବାର ଦେଖିବେ, ତାହେଲେ ବୁଝିଯାଆନ୍ତୁ କି ଈଶ୍ୱରଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିଛି। ଏହା ସହିତ ଆପଣଙ୍କର ସମସ୍ତ ଅଭିଳାଷା ପୂରଣ ହେବ। ଠାକୁରଙ୍କ ପାଖରୁ ଫୁଲ ଖସି ପଡ଼ିବା ମଧ୍ୟ ଶୁଭ ସଂକେତ ଅଟେ। ଏହାର ଅର୍ଥ ହେଉଛି ଈଶ୍ୱର ଆପଣଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।